ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ଆରମ୍ଭ ହୋଇଛି ସରଗିଫୁଲ ମହୋତ୍ସବ। ଏହି ମହୋତ୍ସବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆରମ୍ଭ ହୋଇଛି ଏହି ଉତ୍ସବ। ସରଗିଫୁଲ ମହୋତ୍ସବରେ ଦକ୍ଷତା ବୃଦ୍ଧି ପାଇଁ 30ଟି କର୍ମଶାଳା ଓ 17ଟି ପ୍ରତିଯୋଗିତା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହେବ। ଏହା ସହ ପ୍ରଥମ ଥର ପାଇଁ ଶିଶୁ ଅଧିକାର କର୍ମଶାଳା ମଧ୍ୟ ଅନୁଷ୍ଠାନ ହେବ। ଉଦ୍ଘାଟନୀ ସମାରୋହରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ସୁଜିତ କୁମାର, ସଂଖ୍ୟାଲଘୁ ବ୍ୟାପାର ଉପଦେଷ୍ଟା ମୁନ୍ନା ଖାଁ, ବିଭାଗୀୟ ପ୍ରମୁଖ ସଚିବ ରଞ୍ଜନା ଚୋପ୍ରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁସୂଚିତ ପିଲାଙ୍କ ଭିତରେ ଅନେକ ପ୍ରତିଭା ଲୁଚି ରହିଛି ଏବଂ ତାକୁ ଲୋକଲୋଚନକୁ ଆଣିବା ପାଇଁ ଆବଶ୍ୟକ ବୋଲି କହିଛନ୍ତି।
ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ହେଉଛି, ଜିଲ୍ଲା ସ୍ତରରେ, ତାପରେ ଯାଇକି ରାଜ୍ୟ ସ୍ତରରେ ହେଉଛି। ମୁଁ ଯେହେତୁ ଏଇ ବିଭାଗର ଉପଦେଷ୍ଟା ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିଯୁକ୍ତି କରିଛନ୍ତି, ଏଇଟା ପ୍ରଥମ ଥର ପାଇଁ ଏଇ ବିଭାଗର ଉପଦେଷ୍ଟା ହିସାବରେ ମୁଁ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଇଥିଲି ଏବଂ ସେଠି ସରଗିଫୁଲ କାର୍ଯ୍ୟକ୍ରମ ଯେଉଁ ଜିଲ୍ଲା ସ୍ତରରେ ହେଇଛି, ସେଟା ସବୁ ମୁଁ ଆଟେଣ୍ଡ କରିଛି।
ପରେ ଜିଲ୍ଲାସ୍ତରୀୟ କମ୍ପିଟିସନ୍ ହୁଏ। ଜିଲ୍ଲା ସ୍ତରରୁ ଯେ ପିଲାମାନେ ଭଲ କରୁଛନ୍ତି, ତାଙ୍କୁ ଆମେ ସରଗିଫୁଲ ରାଜ୍ୟସ୍ତରୀୟ କମ୍ପିଟିସନରେ ଆମେ ତାଙ୍କୁ ଡାକୁଛୁ।
ଉତ୍ସବରେ ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରାୟ ପଞ୍ଚମରୁ ଦଶମ ଶ୍ରେଣୀର 867 ଜଣ ଛାତ୍ରଛାତ୍ରୀ ଓ 138 ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଛନ୍ତି। ସରଗିଫୁଲ ମହୋତ୍ସବରେ ଯୋଗଦେଇ ବହୁତ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ।
କିପରି ଆମେ ଯେଉଁ ବିଭିନ୍ନ ପ୍ରକାର ୱେଷ୍ଟ, ଯେଉଁ ଆମର ଦିନକୁ ଦିନ ୱେଷ୍ଟର ପରିମାଣ ବଢ଼ି ଚାଲିଛି, ତ କିପରି ଆମେ ସୁପରିଚାଳନା କରିପାରିବା, କିପରି ତାକୁ ରିୟୁଜ୍ ଜିନିଷକୁ ୟୁଜ୍ କରିପାରିବା, ବିଭିନ୍ନ ପ୍ରକାର ଆମେ ଇଏ କରିକି ସେଇଟା ଆମେ।
ଏଭଳି ଖବର ଦେଖିବା ପାଇଁ ଆମ କୋଣାର୍କ ଟିଭି ଚ୍ୟାନେଲକୁ ଲାଇକ୍, ସେୟାର ସହ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Bureau report, Konark TV.